Hello guys, this is your OD22 at the dot Odia biker. ମୁଁ ସ୍ୱାଗତ ଜଣାଉଛି ଆଜିର ରାଇଡ୍ ସମ୍ବଲପୁରକୁ। ଆଜିର ରାଇଡ଼୍ଟି ହେବ ମଜାଦାର, କାରଣ 330 କିଲୋମିଟର ସେ ଯେଉଁ ଲମ୍ବା ରାସ୍ତା ଭାଇ, ଦେଖିଲେ ଆପଣ ପୁରା ବୋହ କି ମଜା ଆସିଯିବ। ସେଥିପାଇଁ ଟିକେ ଅଫରୋଡ଼ିଂ ଅଛି। ଆମେ ସେଥିପାଇଁ ହେଲମେଟ୍, ଜ୍ୟାକେଟ୍, ଗ୍ଲୋଭ୍ସ ବଗେରା ନେଇକି ପୁରା ପ୍ରିପେୟାର ଅଛୁ ରାଇଡ଼୍ ପାଇଁ। ଭିଡ଼ିଓଟିକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ କ'ଣ ଦେଖାଉଛୁ ଆମେ ଆପଣଙ୍କୁ। ପୁରା ଜଙ୍ଗଲର ହରାଭରା ଦୃଶ୍ୟ ଆପଣମାନେ ଦେଖିବେ, ନାଇଟ୍ ଭ୍ୟୁ ଦେଖିବେ, କି ମଜା ଆସିବ ଭାଇ। ସତରେ ଭାଇ, ମଜା ଆସିଯିବ। ଆପଣମାନେ ପୁରା ରିଏଲି ଏନ୍ଜୟ କରିବେ ଆଜି ଏ ଭିଡ଼ିଓକୁ। Let's go.
ଚା ଫାଏ ପିଆ ହେଲା। ଭାଇ ଆମର ଗରମ ଗରମ ଚା ଦେଇଛନ୍ତି ଆମକୁ। ତାପରେ ରୋଡ଼ଟା ବଢ଼ିଆ ଅଛି। ଦେଖିବା, ଗୋଟା 100 କିଲୋମିଟର ପୁରା ନନଷ୍ଟପ୍ ରାଇଡ଼୍ ହେବ। ଷ୍ଟାର୍ଟ ହେଇଗଲା ଏଟା। ଆମର ଫାର୍ଷ୍ଟ ରାଇଡର, ସେକେଣ୍ଡ ରାଇଡର, ଆମେ ଥାର୍ଡ଼ ରାଇଡର। ଆମେ ଚାଲିଛୁ। ପୁରା ଅଲଗା ପ୍ରକାର ଭ୍ୟୁ, ନଜାରା ବି ଅଲଗା ପ୍ରକାର, ଲାଇଟିଂ ବହୁତ ବଢ଼ିଆ ଅଛି। ୱାଓ, ପୁରା କୁଲ କୁଲ ଲାଗୁଛି। ଫାଇନାଲି ଆମେ ସମ୍ବଲପୁର ପହଞ୍ଚି ଯାଇଛୁ। ବହୁତ ସମୟ ହେଲା ପହଞ୍ଚିଲୁଣି। ଦେଖ, I love Sambalpur. Wow, क्या नज़ारा है!
ୱାଓ, ଫାଇନାଲି ଆମେ ସମଲେଶ୍ୱର ମନ୍ଦିର ପାଖାପାଖି ହେଇଗଲୁଣି। ୱାଓ, ନଜାରାଟା ଦେଖନ୍ତୁ ଆପଣ, ଅଲଗା ପ୍ରକାର ଭ୍ୟୁ, ମହାନଦୀର ଅଲଗା ପ୍ରକାର ଭ୍ୟୁ, ଅଲଗା ପ୍ରକାର ଭ୍ୟୁ ଲାଗୁଛି। ସେ ପୁରା ଶହେ ଶହେରେ ପୁରା। ୱାଓ, क्या चीज है!
କି ଏଠି ରୋଡ଼ କାମ ହେଉଛି ଘଣ୍ଟେଶ୍ୱରୀ ପାଇଁ, ତ ସେଥିପାଇଁ ଆମେ ଟିକେ ତଳେ ଗଡ଼ିକି ଯିବାକୁ ପଡ଼ିବ। ରୋଡ଼ଟା ହେଇଛି ତଳେ ଯିବା ପାଇଁ। ଜଷ୍ଟ ଏଇଠି କିଛି ବାଟ ଗଲା ପରେ ଆମେ ଉଠିଗଲୁ ଉପରକୁ। ୱାଓ! ଫାଇନାଲି ଆମେ ଆସିକି ଜାଗାର ପହଞ୍ଚିଲୁ। ଭଣଜା ଚାଲିଛି ଆଗେ ଆଗେ। ମୁଁ ବୁଢ଼ାଟା, ବୁଢ଼ା ଲୋକ, 82 ହେଲାଣି, କହୁଛି "Age is a just number." ମୁଁ କହିଲି, ଠିକ୍ ଅଛି, ସେଇଟା ତ ଠିକ୍ କଥା। ବୁଢ଼ା ଲୋକ କାନ୍ଧରେ ପକାଇ ଦେଇଛି ବ୍ୟାଗ୍ଟି, କ'ଣ କହିବି ତାକୁ? ଓ, ଅଲଗା ପ୍ରକାର ଭ୍ୟୁ। ଯିବା, ପହଞ୍ଚିଲେ କରିବା। ନଜାରା कुछ अलग है। ପିଲାଟା ସାଇକେଲ ନେଇ ପଳେଇଛି, ଦେଖରେ। ସ୍କୁଲ ଆସିছেন ନା? ହଁ, এটা ସ୍କୁଲ କୋଉଠୁ ଆସିଲା ରେ? ଓ ଭ୍ୟୁ, ଅଲଗା ପ୍ରକାର ନଜାରା। ପିଲାମାନେ ସବୁ ସାଇକେଲ ଧରି ଦେଖ କୋଉଠି ଚଲାଉଛନ୍ତି। ଟ୍ୟାଲେଣ୍ଟେଡ଼ ବୟ ଏସବୁ, ଏମାନଙ୍କୁ କୁହାଯାଏ ଟ୍ୟାଲେଣ୍ଟେଡ଼। ଗୋଟେ ଲଲିପପ୍ ଖାଉଛି। ଅଲଗା ପ୍ରକାର ଭ୍ୟୁ ହେଉଛି। ଫୁଟ୍ ବ୍ରିଜ୍ ଗୋଟେ ହେଇଛି ତାପରେ ଯିବା ପାଇଁ। ପାଣି ନଜାରା ଦେଖ। ଇଏ ହେଉଛି ଆମର ଘଣ୍ଟେଶ୍ୱରୀ ମନ୍ଦିର। ଫାଇନାଲି ଆମେ ପହଞ୍ଚି ଯାଇଛୁ। ବୁଲାବୁଲି ବି ସରିଲାଣି, ଦର୍ଶନ ସରିଲାଣି। ଜଷ୍ଟ ଖାଲି ଟିକେ ବ୍ଲଗ୍ ଥିଲା ଖାଲି ଏଇଠି ଆମେ କରିବା ପାଇଁ। ବାକି ଯାହା ତ ଜାଣିଛନ୍ତି ମାଆଙ୍କ ପାଖକୁ ଆସିଲେ କ'ଣ ହୁଏ। ଏବେ ଆମେ ଆଶୀର୍ବାଦ ନେଇକି ଯାଉଛୁ। ପୁଣି କଟକରେ ଏଗେନ୍ ଦେଖା ହେବ। ଆମେ ପୁଣି ଟୁର୍ରେ ବାହାରିଲୁ, ଲଙ୍ଗ ଟୁର୍।